ତ ପିଲାମାନେ, ଚାଲନ୍ତୁ ଆଜି ଆମେ ଯେଉଁ ପ୍ରତିଭା ରାୟଙ୍କ ଉପନ୍ୟାସ, ସେହି ଉପନ୍ୟାସ ସମ୍ପର୍କୀୟ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେତେବେଳେ ପ୍ରତିଭା ରାୟ ଆସନ୍ତି, ସେତେବେଳେ ଆମର ପ୍ରଥମ ମନକୁ ଆସେ କ'ଣ ଯେ ସେ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ଜଣେ ସାଧକ, ଜଣେ ମାନେ ଗୋଟେ ପ୍ରଖ୍ୟାତ ଔପନ୍ୟାସିକ ଭାବରେ ତାଙ୍କର ପରିଚୟ ଓଡ଼ିଆ ଉପନ୍ୟାସ ସାହିତ୍ୟରେ ରହିଅଛି। ସେ ବହୁ ଉପନ୍ୟାସ ରଚିତ କରିଛନ୍ତି। ତତ୍ସହିତ ତାଙ୍କର ଯେମିତି ଶ୍ରେଷ୍ଠ ଉପନ୍ୟାସ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯାଜ୍ଞସେନୀ, ଯେମିତି ସେହିଭଳି ବହୁତ ଉପନ୍ୟାସ ସେ ରଚୟିତା କରିଛନ୍ତି। କ'ଣ କ'ଣ ଉପନ୍ୟାସ ତାଙ୍କ ଦ୍ୱାରା ରଚିତ ଏବଂ ତା'ର ସଂକ୍ଷିପ୍ତ କଥାବସ୍ତୁ ଏବଂ ତା ସହିତ ଯେତିକି ବି କ୍ୱେଶ୍ଚନ୍ ଆନ୍ସର୍ ହୋଇପାରିବ, ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ଏବଂ ଅନ୍ୟ ଯେତିକି ଉପନ୍ୟାସ ତାଙ୍କର ରହିଲା, ଆଉ ଏକ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା। ଆଉ ମୁଁ କହି ରଖେ, ଏହି ଯେଉଁ ଭିଡ଼ିଓଟି ଆପଣମାନଙ୍କର ବିଶେଷ କରି ଯେମିତି ଏସ୍ଏସ୍ବିରେ ଆପଣମାନଙ୍କର ସିଲାବସ୍ରେ ରହିଛି, ଯେଉଁ ଉପନ୍ୟାସ ସାହିତ୍ୟରେ ପ୍ରତିଭା ରାୟଙ୍କର ଉପନ୍ୟାସ ରହିଅଛି, ସମସ୍ତ ଉପନ୍ୟାସ, ତେଣୁ ତାକୁ ଦୃଷ୍ଟିରେ ରଖି ଏହା ପ୍ରସ୍ତୁତ ହୋଇଛି। ତତ୍ ସହିତ ଏହି ଭିଡ଼ିଓଟି UGC NET ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କରିବ ଏବଂ CPET ପିଲାମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ତ ଚାଲନ୍ତୁ, ଏବେ ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଆସେ ଯେ ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି? ଆମର ଅପସନ୍ କ'ଣ ରହିଲା? ଯାଜ୍ଞସେନୀ, ମଗ୍ନ ମାଟି, ଶିଳାପଦ୍ମ, ଆଦିଭୂମି। ଆମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର କ'ଣ ହେବ? ଆମର ସଠିକ୍ ଉତ୍ତର ହେବ ଶିଳାପଦ୍ମ। ଶିଳାପଦ୍ମ ଉପନ୍ୟାସ ପାଇଁ ପ୍ରତିଭା ରାୟ ଆମର କ'ଣ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଅଛନ୍ତି। ଏହି ଯେଉଁ ଶିଳାପଦ୍ମ କଥା ଆସେ, ଶିଳାପଦ୍ମ ଏକ ଇତିହାସ ଭିତ୍ତିକ ଉପନ୍ୟାସ। ସମ୍ପୂର୍ଣ୍ଣ ଭାବରେ ଇତିହାସ ନହେଲେ ମଧ୍ୟ ତାହା ଏକ ଇତିହାସ ସମ୍ବଳିତ କଥାବସ୍ତୁକୁ ନେଇ ରଚିତ। ଏହି ଯେଉଁ ଶିଳାପଦ୍ମ ଉପନ୍ୟାସଟି, ତାହା କେବେ ପ୍ରକାଶିତ ହୋଇଥିଲା? ଶିଳାପଦ୍ମ ଉପନ୍ୟାସଟି କେବେ ପ୍ରକାଶିତ ହୋଇଥିଲା ନା 1983ରେ ଏହା ପ୍ରକାଶିତ ହୋଇଥିଲା। ଏବଂ ଯାଜ୍ଞସେନୀ ଉପନ୍ୟାସଟି କେବେ ପ୍ରକାଶିତ ହୋଇଥିଲା? 1985। ମଗ୍ନ ମାଟି। ଏବେ ଆମେ ଦେଖିବା କ'ଣ ଏଇ ଯେଉଁ ମଗ୍ନ ମାଟି ଆଚ୍ଛା, ଯେତେବେଳେ ମଗ୍ନ ମାଟି କଥା ଆସେ, ମଗ୍ନ ମାଟିଟା ମୁଁ କହି ରଖେ, ତାଙ୍କର ହେଉଛି କ'ଣ ଯେଉଁ ଗୋଟେ ବଣ୍ଡା ଆଦିବାସୀ ଜୀବନ ଆଉ ସଂସ୍କୃତିର କଥାବସ୍ତୁ ସେଥିରେ ରହିଅଛି। ଏବଂ ଆଦିଭୂମି ଯେଉଁଟାକି ତାଙ୍କର କ'ଣ ଆଦିବାସୀ ପ୍ରସଙ୍ଗକୁ ନେଇ ରଚିତ, ତାହା 1993ରେ ରଚିତ। ଏବେ ଆମେ ଦେଖିବା ଦ୍ୱିତୀୟ କ୍ୱେଶ୍ଚେନ୍, କେଉଁ ଉପନ୍ୟାସଟି ପ୍ରତିଭା ରାୟଙ୍କ ଦ୍ୱାରା ପ୍ରଥମେ ରଚିତ? କେଉଁ ଉପନ୍ୟାସଟି ପ୍ରତିଭା ରାୟଙ୍କ ଦ୍ୱାରା ପ୍ରଥମେ ରଚିତ? ଆମର ଅପସନ୍ କ'ଣ ରହିଲା? ଦୁଇଟି ଢେଉ, ବର୍ଷା ବୈଶାଖ ବସନ୍ତ, ଦେବଦାସୀ, ଯାଜ୍ଞସେନୀ। ତାହେଲେ ଆପଣମାନେ କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଆମର ସଠିକ୍ ଉତ୍ତରଟି ହେବ, ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, କେଉଁ ଉପନ୍ୟାସଟି ପ୍ରତିଭା ରାୟଙ୍କ ଦ୍ୱାରା ପ୍ରଥମେ ରଚିତ ହୋଇଥିଲା? ଏଠାରେ ପ୍ରଥମ ଉପନ୍ୟାସ କେଉଁଟା ପଚାରି ନାହିଁ, କେଉଁଟା ସେ ପ୍ରଥମେ ରଚିତ କରିଥିଲେ ବା ତାଙ୍କ ଦ୍ୱାରା ରଚିତ ହୋଇଥିଲା। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଦୁଇଟି ଢେଉ। ଦୁଇଟି ଢେଉଟି କେବେ, ଏଇ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା ନା 1966ରେ ଏହା ପ୍ରକାଶିତ ହୋଇଥିଲା ବୋଲି ଜଣାଯାଏ। ମାତ୍ର ସାମ୍ପ୍ରତିକ କାଳରେ ବା ଆଜିର ସମୟରେ ଏହି ଉପନ୍ୟାସଟି ହଜିଯାଇଛି ବା ବିସ୍ମୃତ ପ୍ରାୟ। ତେଣୁ ଯେତେବେଳେ ଆମେ କହୁ ପ୍ରତିଭା ରାୟଙ୍କର ଯେତେବେଳେ ପ୍ରଥମ ଉପନ୍ୟାସ କଥା ଆସେ, ସେତେବେଳେ ଆମେ କାହାକୁ ନେଉ ନା ବର୍ଷା ବୈଶାଖ ବସନ୍ତକୁ ନେଉ, ଯେଉଁଟାକି 1974ରେ ରଚିତ। ଓକେ, ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନ, ପ୍ରତିଭା ରାୟଙ୍କ ଶ୍ରେଷ୍ଠ ଉପନ୍ୟାସର ନାମ କ'ଣ? ଆମର ଅପସନ୍ କ'ଣ ଅଛି? ଆଦିଭୂମି, ଶିଳାପଦ୍ମ, ଯାଜ୍ଞସେନୀ, ଆଶାବରୀ। ଯେଉଁଟାକି କ୍ଲାସ୍ର ଷ୍ଟାର୍ଟିଂରେ ହିଁ ମୁଁ ଆପଣମାନଙ୍କୁ କହିଥିଲି। ଉତ୍ତର ଆମର ସଠିକ୍ ଉତ୍ତର କ'ଣ ହେବ? ଯାଜ୍ଞସେନୀ। ପ୍ରତିଭା ରାୟଙ୍କ ଶ୍ରେଷ୍ଠ ଉପନ୍ୟାସର ନାମ କ'ଣ ନା ଯାଜ୍ଞସେନୀ। ଏବେ ଆମେ ଦେଖିବା ଚତୁର୍ଥ କ୍ୱେଶ୍ଚନ୍, ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ବଣ୍ଡା ଅଧିବାସୀଙ୍କ ଜୀବନ ଓ ସଂସ୍କୃତିର ଆଧାରରେ ରଚିତ? ଯେଉଁଟାକି ଉତ୍ତର ମୁଁ ଏବେ କହିଗଲି, ହଁ କି ନାହିଁ? ତାହେଲେ ଆମର ଉତ୍ତର କ'ଣ ହେବ? ଅପସନ୍ ଆମର କ'ଣ ଅଛି? ଆଦିଭୂମି, ମଗ୍ନମାଟି, ଅରଣ୍ୟ, ଆଶାବରୀ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ମଗ୍ନମାଟି। ମଗ୍ନମାଟିଟି ଲେଖିବା ପାଇଁ ତାଙ୍କୁ 7 ବର୍ଷ ଲାଗିଥିଲା। 7 ବର୍ଷ ଲାଗିଥିଲା। ଏହି ମଗ୍ନମାଟି ଉପନ୍ୟାସଟିର କଥାବସ୍ତୁ କ'ଣ? ବଣ୍ଡା ଆଦିମ ଅଧିବାସୀଙ୍କ ଜୀବନ ଓ ସଂସ୍କୃତିର ଆଧାରରେ ଏହା ରଚିତ ହୋଇଅଛି। ଏବେ ଆମେ ଦେଖିବା ତାଙ୍କର 5 ନମ୍ବର କ୍ୱେଶ୍ଚନ୍, ଆଦିବାସୀ ପ୍ରସଙ୍ଗକୁ ଆଧାର କରି ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ରଚିତ? ଏହାର ମଧ୍ୟ ଉତ୍ତର ମୁଁ ଆପଣମାନଙ୍କୁ ଯେଉଁ ଅପସନ୍ରେ ଯେତେବେଳେ ଆସୁଛି, ମୁଁ ସେତେବେଳେ କହିଯାଉଛି। ଓକେ, ଏଠାରେ ଆସୁଛି କ'ଣ ଯେ ଆଦିବାସୀ ପ୍ରସଙ୍ଗକୁ ଆଧାର କରି ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ରଚିତ? ତାହେଲେ ଆଦିବାସୀ, ଆମର ଅପସନ୍ କ'ଣ ଅଛି? ଦେବଦାସୀ, ଆଦିଭୂମି, ପରିଚିତା, ଅରଣ୍ୟ। ଆମର ସଠିକ୍ ଉତ୍ତର କ'ଣ ହେବ? ଆଦିଭୂମି। ଆଦିଭୂମିଟି କ'ଣ? ଆଦିବାସୀ ପ୍ରସଙ୍ଗକୁ ଆଧାର କରି ରଚିତ ହୋଇଅଛି। ମାତ୍ର ଏ ଯେଉଁ ଆଦିଭୂମି ଉପନ୍ୟାସଟି ଏତେ ପ୍ରଭାବଶାଳୀ ହୋଇପାରି ନାହିଁ। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚନ୍, ନଦୀ ନିସ୍ତରଙ୍ଗ ଶୀର୍ଷକରେ ପ୍ରତିଭା ରାୟ କେଉଁ ଉପନ୍ୟାସ ପ୍ରଥମେ ପ୍ରକାଶିତ ହେଉଥିଲା? ତାଙ୍କର କେଉଁ ଉପନ୍ୟାସଟି ପ୍ରଥମେ ନଦୀ ନିସ୍ତରଙ୍ଗ ଶୀର୍ଷକ ନାମରେ ପ୍ରକାଶିତ ହେଉଥିଲା? ଅପସନ୍ ନମ୍ବର କ'ଣ ଅଛି? ଉପନାୟିକା, ପୁଣ୍ୟତୟା, ଅପରିଚିତା, ଦେହାତୀତ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ଉପନାୟିକା ନା ପୁଣ୍ୟତୟା, ଅପରିଚିତା ଏବଂ ଅଛି ଆପଣମାନଙ୍କର କ'ଣ? ଦେହାତୀତ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଅପରିଚିତା। ସଠିକ୍ ଉତ୍ତରଟି କ'ଣ ହେବ ଆମର? ଅପରିଚିତା, ଯେଉଁଟାକି 1979ରେ ପ୍ରକାଶିତ ହୋଇଥିଲା ଏବଂ ପୂର୍ବରୁ ଏହି ଅପରିଚିତା ଉପନ୍ୟାସଟି ତାଙ୍କର ନଦୀ ନିସ୍ତରଙ୍ଗ ନାମରେ ପ୍ରକାଶିତ ହେଇଥିଲା ଶୀର୍ଷକରେ ଏବଂ କେଉଁ ପତ୍ରିକାରେ ନା ଜୀବନ ତରଙ୍ଗ। ଜୀବନ ତରଙ୍ଗ, ଜୀବନ ତରଙ୍ଗ ପତ୍ରିକାରେ 1979ରେ ଅପରିଚିତା ଉପନ୍ୟାସଟି ନଦୀ ନିସ୍ତରଙ୍ଗ ଶୀର୍ଷକରେ ପ୍ରକାଶ ଲାଭ କରୁଥିଲା। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍, ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ହିନ୍ଦୀ ସାହିତ୍ୟରେ କୋଣାର୍କ ନାମରେ ଅନୁବାଦିତ? ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ହିନ୍ଦୀ ସାହିତ୍ୟରେ କୋଣାର୍କ ନାମରେ ଅନୁଦିତ ହୋଇଛି? ଯାଜ୍ଞସେନୀ, ଶିଳାପଦ୍ମ, ଉତ୍ତର ମାର୍ଗ, ମହାମହ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? କୋଣାର୍କ ନାମରେ କେଉଁଟା ଲାଗୁଛି? ଅପସନ୍ ଭିତରୁ ହିଁ ଆମେ ଜାଣି ନେଉଛୁ କ'ଣ? ଶିଳାପଦ୍ମ, ହଁ କି ନାହିଁ? ଶିଳାପଦ୍ମଟି କୋଣାର୍କ ନାମରେ ଅନୁବାଦ ହେଇଛି ଏବଂ ଯାଜ୍ଞସେନୀଟି ଦ୍ରୌପଦୀ ନାମରେ ଅନୁବାଦ ହୋଇଅଛି। ଏବେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ, ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ଶାରଳା ପୁରସ୍କାର ଲାଭ କରିଛି? ଆମର ଅପସନ୍ କ'ଣ ରହିଲା? ଯାଜ୍ଞସେନୀ, ଶିଳାପଦ୍ମ, ମଗ୍ନମାଟି, ଅପରିଚିତା। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ଶାରଳା ପୁରସ୍କାର ଲାଭ କରିଛି? କେଉଁ ଉପନ୍ୟାସ ଶାରଳା ପୁରସ୍କାର ଲାଭ କରିଛି? ମୁଁ ଏହି ଆଗରୁ ହିଁ ଆପଣମାନଙ୍କୁ କହିକି ଯାଇଛି। କେଉଁଟା ନା ଆମର ଯାଜ୍ଞସେନୀ ଉପନ୍ୟାସ। ଯାଜ୍ଞସେନୀ ଉପନ୍ୟାସଟି ଶାରଳା ପୁରସ୍କାର ଲାଭ କରିଛି। କେତେ ମସିହାରେ ଶାରଳା ପୁରସ୍କାର ଲାଭ କରିଥିଲା ନା 1990ରେ ଏହା ଶାରଳା ପୁରସ୍କାର ଲାଭ କରିଅଛି। 9 ନମ୍ବର କ୍ୱେଶ୍ଚନ୍, ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସଟି କେଉଁ କେଉଁ ପୁରସ୍କାର ଲାଭ କରିଛି? ଅପସନ୍ ଆମର କ'ଣ ରହିଲା? ଶାରଳା, ମୂର୍ତ୍ତିଦେବୀ, ଜ୍ଞାନପୀଠ, ସାହିତ୍ୟ ଏକାଡେମୀ।
ଏବେ ହିଁ ଆମେ କହିଗଲେ କ'ଣ, ଯାଜ୍ଞସେନୀଟି ଆମର କ'ଣ ପାଇଛି? ଶାରଳା ପୁରସ୍କାର ପାଇଛି। ତ ସହିତ ଏହା ମୂର୍ତ୍ତି ଦେବୀ ପୁରସ୍କାର ମଧ୍ୟ ପାଇଅଛି। ତାହେଲେ ଆମର ଉତ୍ତର କ'ଣ ହେଲା ନା ମୂର୍ତ୍ତି ଦେବୀ ଏବଂ ଶାରଳା ପୁରସ୍କାର। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚେନ୍, ଯାଜ୍ଞସେନୀ ଉପନ୍ୟାସ କେଉଁ ମସିହାରେ ଶାରଳା ପୁରସ୍କାର ଲାଭ କରିଥିଲା? ଯେଉଁଟାକି ମୁଁ ପୂର୍ବରୁ କହିଗଲି, କେଉଁଟା କେବେ ଲାଭ କରିଥିଲା? 1990ରେ ସେ ଶାରଳା ପୁରସ୍କାର ଲାଭ କରିଥିଲା। ପ୍ରତିଭା ରାୟଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଦୁଇଟି ଢେଉ, ବର୍ଷା ବୈଶାଖ ବସନ୍ତ, ଆଦିଭୂମି, ଯାଜ୍ଞସେନୀ। ଆମର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ବର୍ଷା ବୈଶାଖ ବସନ୍ତ। କାହିଁକି ନା ଦୁଇଟି ଢେଉଟି ତାଙ୍କର ପ୍ରଥମ ପ୍ରକାଶିତ ହୋଇଥିଲା, କିନ୍ତୁ ଏବେ କ'ଣ ଦୁଷ୍ପ୍ରାପ୍ୟ। ତେଣୁ ଆମେ ବର୍ଷା ବୈଶାଖ ବସନ୍ତକୁ ହିଁ ତାଙ୍କର ପ୍ରଥମ ଉପନ୍ୟାସ ବୋଲି ଗ୍ରହଣ କରିଥାଉ। ଏହି ଯେଉଁ ଉପନ୍ୟାସଟି ବର୍ଷା ବୈଶାଖ ବସନ୍ତ, ଏହି ଉପନ୍ୟାସଟି ହେଉଛି ଜଣେ ତରୁଣୀର ପ୍ରେମାନୁଭବ ଉପରେ ଆଧାରିତ। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚେନ୍, ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସଟି କେଉଁ ମସିହାରେ ପ୍ରକାଶିତ? ଆମର ଅପସନ୍ କ'ଣ ରହିଲା? 1985, 1983, 1980, 1993। ଯେଉଁଟାକି ମୁଁ ପୂର୍ବରୁ କହିଅଛି। ଆମର ସଠିକ୍ ଉତ୍ତର କ'ଣ ହେବ? 1985। ଯାଜ୍ଞସେନୀ ଉପନ୍ୟାସଟି କେବେ ପ୍ରକାଶିତ ହେଇଥିଲା ନା 1985, ଏବଂ ଏହା ଶାରଳା ପୁରସ୍କାର କେବେ ପାଇଥିଲା ନା 1990। 13 ନମ୍ବର କ୍ୱେଶ୍ଚେନ୍, ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସର ନାୟିକା ଦ୍ରାକ୍ଷା? ଅପସନ୍ ଆମର କ'ଣ ରହିଲା? ଅପରିଚିତା, ପରିଚୟ, ଅରଣ୍ୟ, ଉପନାୟିକା। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଆମର ଉପନାୟିକା। ଉପନାୟିକାର ନାୟିକାର ନାମ କ'ଣ ନା ଦ୍ରାକ୍ଷା। ଏହି ଯେଉଁ ଉପନାୟିକା ଉପନ୍ୟାସଟି ତାଙ୍କର 1979ରେ ରଚିତ ହୋଇଅଛି। ଏହା ହେଉଛି ତାଙ୍କର ତୃତୀୟ ଉପନ୍ୟାସ। ତତ୍ସହିତ ଏଇଥିରେ ଯେଉଁ ଚରିତ୍ର କ'ଣ କ'ଣ ଅଛି ନା ଦ୍ରାକ୍ଷା, ସୁଖେନ୍ଦୁ, କମଳେଶ। ଉପନ୍ୟାସର ନାୟିକା ହେଉଛି କିଏ? ଦ୍ରାକ୍ଷା। ଏହା ଏକ ନାରୀ ଜୀବନର କରୁଣ କାହାଣୀକୁ ନେଇ ଏହା ରଚିତ ହୋଇଅଛି। ଯଦି ଆମେ ସଂକ୍ଷିପ୍ତ ଭାବରେ ଯେଉଁ ଉପନାୟିକାର କଥାବସ୍ତୁ କହିବା, ତାହେଲେ କଥାବସ୍ତୁ କ'ଣ ନା ସୁଖେନ୍ଦୁ ଆଉ କମଳେଶ ଭିତରେ କିଏ ତାର ପତି ଏବଂ କିଏ ତାର ପତିବନ୍ଧୁ, ଏ ଦ୍ୱନ୍ଦ୍ୱରେ ଦ୍ରାକ୍ଷା କ'ଣ ହେଇଛି ନା ଘାଣ୍ଟି ହୋଇଛି। ତେଣୁ ସେମାନଙ୍କ ଇଙ୍ଗିତରେ ସେ ନାୟିକା ହେଇଛି ତ କେତେବେଳେ ଉପନାୟିକା ହେଇଛି। ତେଣୁ ଏହି ଯେଉଁ ସମସ୍ତ ମଧ୍ୟରେ ସେ ଯେତେବେଳେ ତା ମଧ୍ୟରେ ଯେତେବେଳେ ଦାବାନଳ ଜଳି ଉଠିଛି, ସେ ସେତେବେଳେ କ'ଣ କରିଛି ନା ସେସବୁ ସମସ୍ତଙ୍କ ଠାରୁ ସେ ଦୂରେଇ ଯାଇଛି। ଏହା ହେଉଛି ଆମର ଉପନାୟିକାର କଥାବସ୍ତୁ। ଏବେ ଆମେ ଦେଖିବା ତାଙ୍କର 14 ନମ୍ବର କ୍ୱେଶ୍ଚେନ୍ କ'ଣ, ପ୍ରତିଭା ରାୟଙ୍କ କେଉଁ ଦୁଇଟି ଉପନ୍ୟାସର କଥାବସ୍ତୁ ପ୍ରେମ ପ୍ରଣୟ ଭିତ୍ତିକ? ଆମର ଅପସନ୍ କ'ଣ ରହିଲା? ଅରଣ୍ୟ, ମଗ୍ନ ମାଟି, ଅପରିଚିତା, ଦେବଦାସୀ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଅରଣ୍ୟ। ଅରଣ୍ୟ ଉପନ୍ୟାସଟି ତାଙ୍କର ଏକ ପ୍ରଣୟ ଭିତ୍ତିକ ଉପନ୍ୟାସ। ତତ୍ସହିତ ଅପରିଚିତା ମଧ୍ୟ ଏକ ପ୍ରଣୟ ଭିତ୍ତିକ ଉପନ୍ୟାସ। ମଗ୍ନ ମାଟି ମୁଁ ଯାହା କହିଥିଲି ଆପଣମାନଙ୍କର କ'ଣ ବଣ୍ଡା ଆଦିବାସୀମାନଙ୍କ କଥା ମଗ୍ନ ମାଟିରେ ବର୍ଣ୍ଣନା ହୋଇଛି ଏବଂ ଦେବଦାସୀରେ ଯେଉଁ ଶ୍ରୀମନ୍ଦିରେ ଦେବଦାସୀମାନଙ୍କର ପରମ୍ପରା, ତାଙ୍କର ସାମାଜିକତା, ଏହିସବୁ ଦେବଦାସୀରେ ବର୍ଣ୍ଣନା ହୋଇଅଛି। ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚେନ୍। ଶେଷରେ ଛାଲ ତଳେ ସେମାନେ ସବୁ ହିଂସ୍ର ବ୍ୟାଘ୍ରର ଦଳ ସୁଯୋଗ ପାଇଲେ ନିଜର ରକ୍ତ ପିପାସା ମେଣ୍ଟାଇ ନେଇ ବାଟରେ ଚାଲିଯାଆନ୍ତି ସେମାନେ। ଏହି ଉକ୍ତିଟି କେଉଁ ଉପନ୍ୟାସରୁ ଆନିତ? ଅପସନ୍ ଆମର କ'ଣ ଅଛି? ପରିଚୟ, ନିଷିଦ୍ଧ ପୃଥିବୀ, ବର୍ଷା ବସନ୍ତ ବୈଶାଖ, ଅପରିଚିତା। ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ବର୍ଷା ବସନ୍ତ ବୈଶାଖ। ଏହି ଯେଉଁ ବର୍ଷା ବସନ୍ତ ବୈଶାଖଟି ମୁଁ କହିଗଲି କ'ଣ ଯେ ଜଣେ ତରୁଣୀର ଯେଉଁ ପ୍ରେମାନୁଭବ କଥା ଏଥିରେ ଆଧାରିତ ହୋଇଅଛି।
ତରୁଣୀଟି ଯେତେବେଳେ ଯନ୍ତ୍ରଣାରେ ଜର୍ଜରିତ ହୋଇଛି, ସେତେବେଳେ ସହାନୁଭୂତି ଖୋଜିଛି ଏବଂ ସେଇ ଯେଉଁ ସହାନୁଭୂତି ଯେଉଁମାନେ ପ୍ରଦାନ କରିଛନ୍ତି, ସେମାନେ ମଧ୍ୟ ତା ପ୍ରତି ଗୋଟେ କ'ଣ ଲୋଲୁପ ଦୃଷ୍ଟି ରଖିଛନ୍ତି। ଏହି ଯେଉଁ କଥାବସ୍ତୁକୁ ନେଇ ଆମର କ'ଣ ହେଇଛି ନା ଯେଉଁ ବର୍ଷା ବସନ୍ତ ବୈଶାଖ ଉପନ୍ୟାସଟି ରଚିତ ହୋଇଅଛି। ଏବଂ ଏହି ଉପନ୍ୟାସର ନାୟିକା କିଏ? ନାୟିକାର ନାମ ହେଉଛି ସୁଲଗ୍ନା। ସୁଲଗ୍ନା ଏବଂ ଅନ୍ୟାନ୍ୟ ଚରିତ୍ର ଯଦି ଆମେ କହିବା କ'ଣ ନା ରାଜୁ, ଦୀପା, ଦୀପକ, ଅମରେନ୍ଦ୍ର ଏବଂ ଦେବବ୍ରତ। ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ବିଷୟବସ୍ତୁଟି କହିଦେଉଛି। ବିଷୟବସ୍ତୁଟି କହିଲେ କ'ଣ ହେବ, ଆପଣମାନଙ୍କର ମନେ ବି ରହିଯିବ। ଯେତେବେଳେ ଯେଉଁ ନାୟିକା ସୁଲଗ୍ନା କିଶୋରୀ ବୟସରେ ସେ ଭଲ ପାଇଛି ରାଜୁକୁ, ମାତ୍ର ରାଜୁ ତାକୁ ତା କାମନାର ଅଗ୍ନିରେ ଜାଳିଛି। ସୁଲଗ୍ନା ଦୂରେଇ ଯାଇଛି। ତାର ସହପାଠୀ ଦୀପାର ଭାଇକୁ ସେ ଭଲ ପାଇଛି, ମାତ୍ର ସେଠି ବି ତାର କ'ଣ ଦୈହିକ କାମନା ଚରିତାର୍ଥ କରି ସୁଲଗ୍ନା ଠାରୁ ସେ ଦୂରେଇ ଯାଇଛି। କିଏ? ଦୀପାର ଭାଇ ଦୀପକ। ସୁଲଗ୍ନା ମା ହୋଇଛି ଏବଂ ଏ ସମାଜ ତାଠାରୁ ତା ସନ୍ତାନକୁ ଦୂରେଇ ନେଇଛି। ପୁନଶ୍ଚ ତା ଜୀବନ ପରିଧିକୁ ଆସିଛନ୍ତି ଦୀପାର ସ୍ୱାମୀ ଅମରେନ୍ଦ୍ର ଓ ଡାକ୍ତର ଦେବବ୍ରତ ମହାପାତ୍ର। ସୁଲଗ୍ନା ସେମାନଙ୍କ ରୂପ ଉଦ୍ଘାଟନ କଲା ପରେ ପ୍ରତ୍ୟେକଙ୍କୁ ସେ ଘୃଣା କରିଛି ଏବଂ ନିଜ ଲୁହ ନିଜେ ପିଇଛି, କାହାର ଦୟାର ସେ ପାତ୍ରୀ ହୋଇନାହିଁ। ଏହି ଯେଉଁ କଥାବସ୍ତୁଟି ହେଉଛି ଆମର କାହାର? ବର୍ଷା ବୟସ ଯେଉଁ ବର୍ଷା ବସନ୍ତ ବୈଶାଖର କଥାବସ୍ତୁ। ତାହେଲେ ଆପଣମାନେ ଜାଣିଲେ ଯେ ଆମର ସଠିକ୍ ଉତ୍ତରଟି କ'ଣ ହେଲା? ବର୍ଷା ବସନ୍ତ ବୈଶାଖ। ଏବଂ ଉପନ୍ୟାସର ନାୟିକା କିଏ? ସୁଲଗ୍ନା। ଚରିତ୍ର କିଏ କିଏ? ସୁଲଗ୍ନା, ରାଜୁ, ଦୀପା, ଦୀପକ, ଅମରେନ୍ଦ୍ର ଏବଂ ଦେବବ୍ରତ ମହାପାତ୍ର। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚେନ୍। ଏହି ପୃଥିବୀ ସୁସ୍ଥ, ସୁନ୍ଦର ଓ ସୁଖମୟ ହେବ। ଛଳନା, ପ୍ରବଞ୍ଚନା, ପ୍ରତାରଣା, ଷଡ଼ଯନ୍ତ୍ର, ହିଂସା, ଦ୍ୱେଷ, କୁତ୍ସିତ କାମନା ସବୁକିଛି ଏହି ଯନ୍ତ୍ରରେ ଲିପିବଦ୍ଧ ହୋଇଯିବ। ଏହି ଉକ୍ତିଟି କେଉଁ ଉପନ୍ୟାସରୁ ଆସିଅଛି? ଆମର ଅପସନ୍ କ'ଣ ରହିଲା? ସମୁଦ୍ରର ସ୍ୱର, ନୀଳତୃଷ୍ଣା, ଆଶାବରୀ, ମେଘ ମେଦୁର। ଆମର ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେବ ସମୁଦ୍ରର ସ୍ୱର। ସମୁଦ୍ରର ସ୍ୱରରେ ଆମର ଯେଉଁ ଏହି ଯେଉଁ ଆମର ଷ୍ଟେଟମେଣ୍ଟଟି ଯେଉଁଟା ମୁଁ କହିଲି, ଉକ୍ତିଟି କ'ଣ? ଏ ପୃଥିବୀ ସୁସ୍ଥ, ସୁନ୍ଦର, ସୁଖମୟ ହେବ। ଛଳନା, ପ୍ରବଞ୍ଚନା, ପ୍ରତାରଣା, ଷଡ଼ଯନ୍ତ୍ର, ହିଂସା, ଦ୍ୱେଷ, କୁତ୍ସିତ କାମନା ସବୁ କିଛି ଏଇ ଯନ୍ତ୍ରରେ ଲିପିବଦ୍ଧ ହୋଇଯିବ। ଏଇଟା ଆମର କ'ଣ? ଏଇଟା ଆମର ସମୁଦ୍ର ସ୍ୱରରୁ ଆସିଅଛି। ଏଇ ଯେଉଁ ସମୁଦ୍ରର ସ୍ୱର ଉପନ୍ୟାସଟି 1982ରେ ପ୍ରକାଶିତ ହୋଇଥିଲା। 1982ରେ ପ୍ରକାଶିତ ହୋଇଅଛି। ଏବଂ ଆମେ ଯଦି କଥାବସ୍ତୁ କହିବା, ଏଇଟା କ'ଣ ଗୋଟେ ଯେଉଁ ବାସ୍ତବ ସତ୍ୟର ଭିତ୍ତିଭୂମି ଉପରେ ଏହାର କଥାବସ୍ତୁ ରଚିତ ହୋଇଅଛି। ଯଦି ଚରିତ୍ର ଆସିବ, ଆମର ଚରିତ୍ର ଏଠି କିଏ କିଏ ଆସିବେ ନା ତୁଷି, ଯେଉଁଟାକି ପରବର୍ତ୍ତୀ ହୋଇଯାଇଛନ୍ତି କ'ଣ ତୃଷ୍ଣା, ବିଚାରପତି, ପୋଲିସ, ମାଧବେନ୍ଦ୍ର, ତିମିର ଏବଂ ସାଫଲ୍ୟ। ଯଦି ଆପଣଙ୍କୁ ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ କଥାଟି ଯେଉଁ ବିଷୟବସ୍ତୁଟି କହୁଛି, ଯେତେବେଳେ ମଣିଷ, ଆମେ ଯେତେବେଳେ ମଣିଷ, ଆପଣମାନେ ଜାଣିପାରୁଥିବେ ଯେ ଆମ ଚତୁଃପାର୍ଶ୍ୱରେ କ'ଣ ଯନ୍ତ୍ର, ମେସିନ୍। ଏଇ ଯନ୍ତ୍ରକୁ ଉଦ୍ଭାବନ କରିଥିବା ମଣିଷ ଦୁନିଆରେ କ'ଣ ହେଇଥାଏ ନା ଲାଷ୍ଟରେ ଏକାନ୍ତ ହେଇଯାଏ ଏବଂ ଅସହାୟତା ହୋଇଥାଏ। ଯେତେବେଳେ ସେ ଖୋଜେ, ତା ପାଖରେ କେହି ନଥାଏ। କଥାବସ୍ତୁଟି ଆମର କ'ଣ? ତୁଷିର ବାପା ବିନା ଅପରାଧରେ, ସେ ଜଣେ ହେଉଛନ୍ତି ଗରିବ ପରିବାରର ଲୋକ, ବିନା ଅପରାଧରେ ତାଙ୍କୁ ମଣିଷ ମାରିଥିବା ଦଣ୍ଡରେ କାରାଦଣ୍ଡ ସେ ଭୋଗ କରିଛନ୍ତି। ଏବଂ ତୁଷି ତାଙ୍କ ପିତାଙ୍କର ଯେଉଁ କ'ଣ କଳହ କରିବା ପାଇଁ ତାଙ୍କର ଦଣ୍ଡକୁ ସେ ପୋଲିସ ଘରେ କାମ କରିଛି, ମାତ୍ର ବିନା ଅପରାଧରେ ସେ ଚୋରି ସାବ୍ୟସ୍ତ ହୋଇଛି ଏବଂ ସେଠାରୁ ତାକୁ ବିଭିନ୍ନ ଯନ୍ତ୍ରଣା ଦେଇ ତଡ଼ି ଦିଆଯାଇଛି। ଏବଂ ଶେଷରେ ସେ ଆଶ୍ରୟ ନେଇଛି ଜଣେ ବିଚାରପତିଙ୍କ ଘରେ। ସେଠି ତା ମନର କଥା ସେ ସବୁ କହିଛି ଏବଂ ବିଚାରପତି ତାଙ୍କର ବନ୍ଧୁପୁତ୍ର ମାଧବେନ୍ଦ୍ରଙ୍କର କନ୍ୟା ହୋଇଛି କିଏ ନା ତୁଷି ଓରଫ ଆମର ତୃଷ୍ଣା। ସେ ବୈଜ୍ଞାନିକ ତିମିରକୁ ବିବାହ କରିଛନ୍ତି ଏବଂ ତିମିର ଏବଂ ଯେଉଁ ତୃଷ୍ଣାଙ୍କର ପୁତ୍ର କିଏ ନା ପୁତ୍ର ହେଉଛି ସାଫଲ୍ୟ। ଯେହେତୁ ତିମିର ଜଣେ ବୈଜ୍ଞାନିକ, ସିଏ ଗୋଟେ ବ୍ରେନୋଗ୍ରାଫର ସେ ଯନ୍ତ୍ରଟି ଉଦ୍ଭାବନ କରିଛନ୍ତି, ଯେଉଁଟାକି ତୃଷ୍ଣା କ'ଣ ଭାବିଛନ୍ତି ଯେ ଏହା ବିପଦଦାୟକ। ମାତ୍ର ଶେଷରେ ସେ ନେଇ କ'ଣ କେଉଁଠି ଦେଇଛନ୍ତି ନା ଆମର ଯେଉଁ କୋର୍ଟରେ ତାହାକୁ ସେ ପ୍ରଦାନ କରିଛନ୍ତି। ଏହି ଯେଉଁ କଥାବସ୍ତୁଟି ହେଉଛି ଆମର କ'ଣ? ସମୁଦ୍ରର ସ୍ୱରର କଥାବସ୍ତୁ। ଏହି ସମୁଦ୍ରର ସ୍ୱରଟି କେବେ ପ୍ରକାଶିତ ହୋଇଥିଲା ନା 1981ରେ ଏହା ପ୍ରକାଶିତ ହୋଇଥିଲା। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚେନ୍। 17 ନମ୍ବର କ୍ୱେଶ୍ଚେନ୍ଟି ଆମର କ'ଣ ଅଛି? ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସଟି The Life and World of Call Girls in ଇଣ୍ଡିଆରୁ ପ୍ରେରଣା ପାଇଛି? ଏହି ଯେଉଁ ଗ୍ରନ୍ଥଟି କାହାର? ଏଇ ଯେଉଁ ଗ୍ରନ୍ଥଟି ଆମର ହେଉଛି ପ୍ରମିଳା କାପୁରଙ୍କର। ପ୍ରତିଭା ରାୟ ନିଜେ ସ୍ୱୀକାର କରିଛନ୍ତି ଯେ ନୀଳତୃଷ୍ଣାର ଯେଉଁ ଉପନ୍ୟାସ ଲେଖିବା ପାଇଁ ସେଇଥିରୁ ପ୍ରେରଣା ପାଇଛନ୍ତି ଏବଂ ଏହି ନୀଳତୃଷ୍ଣା ଉପନ୍ୟାସଟି 1981ରେ ପ୍ରକାଶିତ ହୋଇଅଛି। ଏଇ ଯେଉଁ ନୀଳତୃଷ୍ଣାର ଯଦି ଆମେ ଯିବା କଥାବସ୍ତୁ, କଥାବସ୍ତୁଟି କ'ଣ ନା କଥାବସ୍ତୁଟି ଯଦି ଆପଣମାନେ କହିବେ, ଯେଉଁ ଗୋଟେ ବେଶ୍ୟାମାନଙ୍କର ଜୀବନଯାପନ କଥା ନେଇକି ଏହା କ'ଣ ହେଇଛି ନା ରଚିତ ହୋଇଛି। ମାତ୍ର ଏଠି ବେଶ୍ୟା କେମିତି ହୋଇଛି ନା ଯେଉଁ ଆମର ଯେଉଁ ଗ୍ରାମର ନିରୀହ ସରଳ ଝିଅମାନଙ୍କୁ ଯେଉଁ କ'ଣ କରିଥାନ୍ତି, ଯେଉଁ ଠକେଇ କରି ଆଣି ବାହାରେ ଯେଉଁ ବିକ୍ରୟ କରିଥାନ୍ତି, ଏହି ଯେଉଁ କଥାବସ୍ତୁକୁ ନେଇକି ଆମର ନୀଳ ତୃଷ୍ଣା ଉପନ୍ୟାସଟି ରଚିତ ହୋଇଅଛି। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚେନ୍। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସଟି ଶ୍ରୀମନ୍ଦିରରେ ଦେବଦାସୀ ପରମ୍ପରା ଉପରେ ରଚିତ? ଯେଉଁଟାକି ମୁଁ କହିଅଛି, ଆପଣମାନଙ୍କର ଉତ୍ତର କ'ଣ ହେବ? ଅପସନ୍ ଆମର କ'ଣ ଅଛି? ଶିଳାପଦ୍ମ, ଉତ୍ତର ମାର୍ଗ, ମହାରାଣୀ ପୁତ୍ର, ଦେବଦାସୀ। ଆମର ଉତ୍ତର ହେଉଛି କ'ଣ ନା ଦେବଦାସୀ। ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚେନ୍। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସଟି ବିବାହ ବିଚ୍ଛେଦ ଘଟଣାକୁ ନେଇ ରଚିତ? ଆପଣମାନଙ୍କର କଥାବସ୍ତୁ ଆମର ଅପସନ୍ କ'ଣ ଅଛି? ମେଘମେଦୁର, ଆଶାବରୀ, ଅୟମାରମ୍ଭ, ନୀଳତୃଷ୍ଣା। ସଠିକ୍ ଉତ୍ତର ଆମର କ'ଣ ହେଉଛି? ସଠିକ୍ ଉତ୍ତରଟି ଆମର ହେଉଛି ଅୟମାରମ୍ଭ। ଅୟମାରମ୍ଭଟି ହେଉଛି 1981ରେ ରଚିତ ହୋଇଅଛି। ଏଥିରେ ଯେଉଁ କଥାବସ୍ତୁ ଆମର କ'ଣ? ବିବାହ ବିଚ୍ଛେଦ ଘଟଣାକୁ ନେଇ ଏହା ରଚିତ ହୋଇଅଛି। ଯେଉଁ ଆମର ପାଶ୍ଚାତ୍ୟ ସାହିତ୍ୟର ସଂସ୍କୃତିରେ ସଂସ୍ପର୍ଶରେ ଆସି ଆମେ କିଭଳି ଯେଉଁ କ'ଣ କରିଥାଉ, ଯେତେବେଳେ ଆମର ସାମାନ୍ୟ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା କ'ଣ ଏଟା ନୀତିଦିନିଆ କଥା। ମାତ୍ର ଯେତେବେଳେ ଝଗଡ଼ା ହୁଏ, ପାଶ୍ଚାତ୍ୟ ସଂସ୍କୃତିରେ ଯେମିତି ମନ ମିଳନ ନହେଲେ ସେମାନେ ଯେମିତି ବିଚ୍ଛେଦ ବା ଡିଭୋର୍ସ ନିଅନ୍ତି, ଏହି ଯେଉଁ କଥାବସ୍ତୁକୁ ନେଇ ଏହା ରଚିତ ହୋଇଅଛି। ଆଚ୍ଛା, ଏଇ ଯେଉଁ ଅୟମାରମ୍ଭର ଯଦି ଆପଣମାନଙ୍କ ଚରିତ୍ର, ତାହେଲେ ଚରିତ୍ର ହେଉଛି ଆମର କିଏ? ମୁଗ୍ଧା ଏବଂ ତନ୍ମୟ। ଯେଉଁ ଦୁଇ ଜଣ ହେଉଛି କ'ଣ ଆମର ଯେଉଁ ମୁଗ୍ଧା, ସେ ହେଉଛନ୍ତି ପ୍ରାଚ୍ୟ ଚିନ୍ତାଧାରା ଏବଂ ତନ୍ମୟଙ୍କର ପାଶ୍ଚାତ୍ୟ ଚିନ୍ତାଧାରା। ସାମାନ୍ୟ ଝଗଡ଼ାରୁ ସେମାନେ ବିଚ୍ଛେଦ ହେବା ପାଇଁ ଚେଷ୍ଟା କରିଛନ୍ତି ବା ହେଇଛନ୍ତି, ଡିଭୋର୍ସ ନେଇଛନ୍ତି ମଧ୍ୟ। ଏବଂ କ'ଣ ହେଇଛି ନା ଶେଷରେ ସେମାନେ ଯେଉଁ ଆମର କିଏ, ତାଙ୍କର ନାମ ତନ୍ମୟ। ତନ୍ମୟ ଯେତେବେଳେ ନିଜ ପାଇଁ ଗୋଟେ ଜୀବନ ସାଥୀଟିଏ ଖୋଜିଛନ୍ତି, ସେ ପାଇନାହାନ୍ତି ଏବଂ ଶେଷରେ ପୁଣି ସେ ମୁଗ୍ଧାକୁ ବିବାହ କରିଛନ୍ତି ବା ଦୁଇ ଜଣଙ୍କର ମିଳନ ହୋଇଛି। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚେନ୍। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସଟି ଇତିହାସର ପଟଭୂମି ଉପରେ ରଚିତ? ଶିଳାପଦ୍ମ, ସମୁଦ୍ରର ସ୍ୱର, ଅୟମାରମ୍ଭ, ଆଶାବରୀ। ଯାହାର ଉତ୍ତର ମୁଁ ବହୁ ପୂର୍ବରୁ ଆପଣମାନଙ୍କୁ କହିଦେଇଛି। ଉତ୍ତର ଆମର କ'ଣ ହେବ? ଶିଳାପଦ୍ମ। ଶିଳାପଦ୍ମଟି 1983ରେ ରଚିତ, ଯେଉଁଟା ଆମେ କ'ଣ କହିଥିଲି ଯେ ଇତିହାସର ପଟଭୂମି ଉପରେ ଗତିଶୀଳ ହେଲେ ହେଁ ଏହା ନିଚ୍ଛକ ଐତିହାସିକ ଉପନ୍ୟାସ ନୁହେଁ। ତ ଆଜି ପାଇଁ ଏତିକି। ଆମେ ଯେଉଁ ଏହାର ପରବର୍ତ୍ତୀ କ୍ଲାସ୍ରେ ଅନ୍ୟାନ୍ୟ ତାଙ୍କର ଉପନ୍ୟାସକୁ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ସେୟାରିଂ is caring. ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆଜି ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ।